ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି ପ୍ରଥମ ଥର ଘରକୁ ଫେରୁଛନ୍ତି ପ୍ରମୋଦ ଭଗତ। ତାଙ୍କର ଗାଁ ଅତାବିରାକୁ ଯିବା ବେଳେ ସମ୍ବଲପୁର ବରଗଡ଼ ରାସ୍ତାର ଗୋଡ଼ଭଗାଠାରେ ପ୍ରମୋଦକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ପ୍ରମୋଦ ଭଗତ କେଉଁଠାରେ ଅଛନ୍ତି ଏବଂ ଆମେ ଚିତ୍ର ଦେଖିଥିଲୁ କି ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା ନିଜ ଜନ୍ମମାଟିରେ, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି? ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ ସଞ୍ଜୟଙ୍କ ସହିତ, କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ଯେତେବେଳେ ନିଜର ଜନ୍ମମାଟିରେ ପହଞ୍ଚିଥିଲେ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ନିଜେ ଜନ୍ମମାଟିରେ ପହଞ୍ଚିବା ପରେ ମଧ୍ୟ ନିଜର ସ୍ଥାନୀୟ ଲୋକମାନଙ୍କୁ, ନିଜର ପରିବାରକୁ, ନିଜର ସହଜନଙ୍କୁ ସେ ଧନ୍ୟବାଦ ଦେଇଥିଲେ ଏବଂ ତାଙ୍କର ସଫଳତା ପାଇଁ ସେ ସମସ୍ତଙ୍କୁ ଶ୍ରେୟ ଦେଇଥିଲେ। ପ୍ରମୋଦ ଭଗତ ଗୋଲ୍ଡେନ୍ ବୟ ଆଜି ନିଜ ଜନ୍ମମାଟିରେ ଆସି ପହଞ୍ଚିଛନ୍ତି। ସମ୍ବଲପୁର ଗୋଡ଼ଭଗାଠାରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଏବଂ ବିପୁଳ ସ୍ୱାଗତ କରାଯାଇଛି। ନିଜର ଗାଁ ଅତାବିରାକୁ ଆଜି ଆସିଛନ୍ତି। ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି ନିଜ ଗାଁକୁ ଆସୁଛନ୍ତି ପ୍ରମୋଦ ଭଗତ।
ଆମେ ଦେଖୁ ପହଞ୍ଚିଛୁ ବର୍ତ୍ତମାନ ଅତାବିରାରେ, ତାଙ୍କ ଜନ୍ମ ମାଟିରେ ପହଞ୍ଚିଛୁ। ବର୍ତ୍ତମାନ କିଛି ଦୂରରୁ ବର୍ତ୍ତମାନ ତାଙ୍କ ପ୍ରଶାସନ ବର୍ତ୍ତମାନ କିଛି କ୍ୟାମେରା ପର୍ସନ ବି ଟିକେ ଦୂର ଅତିକ୍ରମ କରୁଛି। ଏ ଜାଗା ଅତିକ୍ରମ କରୁଛି। ଦେଖନ୍ତୁ, ଜାତୀୟ ରାଜପଥରେ ପ୍ରମୋଦଙ୍କ ପ୍ରସେସନ, ବର୍ଣ୍ଣାଢ୍ୟ ପ୍ରସେସନ, ବର୍ଣ୍ଣାଢ୍ୟ ଶୋଭାଯାତ୍ରା ହଜାର ହଜାର ଲୋକଙ୍କ ସହିତ ବର୍ତ୍ତମାନ ଅତାବିରା ଅଭିମୁଖେ ଯାତ୍ରା କରୁଛି। ବର୍ତ୍ତମାନ ଆମେ ପ୍ରମୋଦଙ୍କ ଭଉଣୀଙ୍କ ପ୍ରତିକ୍ରିୟା ନେବା। ଏଇ ଜାଗା ହେଉଛି ପ୍ରମୋଦଙ୍କ ସଂଗ୍ରାମ ସଂଘର୍ଷ ଜାଗା। ମୁଁ କ୍ୟାମେରା ପର୍ସନ କହିବି, ଏଇ ଭିତରେ ତାଙ୍କ ଘର, ପ୍ରମୋଦଙ୍କ ଘର। ଏଇଠି ତାଙ୍କୁ ସ୍ୱାଗତ କରିବା ପାଇଁ ଏଇ ଯେଉଁ ଗଳି ଅଛି, ଏ ହେଉଛି ପ୍ରମୋଦଙ୍କ ସଂଗ୍ରାମ ଏବଂ ସଂଘର୍ଷର ମୁଖସାକ୍ଷୀ। ବର୍ତ୍ତମାନ ତାଙ୍କ ପାଖ ପଡ଼ୋଶୀ ଯେଉଁମାନେ ରହିଥିଲେ, ଜ୍ଞାତି କୁଟୁମ୍ବ, ପ୍ରିୟ ପରିଜନ, ସେମାନେ ଆସି କିଛି ସମୟ ପୂର୍ବରୁ ଏଠି ପହଞ୍ଚିଥିଲେ, ଫୁଲମାଳ ଦେଇକି ତାଙ୍କୁ ସ୍ୱାଗତ କରିଥିଲେ। ପ୍ରମୋଦଙ୍କ ଭଉଣୀ ମଧ୍ୟ ରହିଛନ୍ତି ଏବଂ ଏଇ ଅଞ୍ଚଳ ଲୋକମାନେ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଅନ୍ୟ ପ୍ରକାର ପ୍ରମୋଦଙ୍କର ଶୋଭାଯାତ୍ରା ବର୍ତ୍ତମାନ ଅତାବିରା ଅଭିମୁଖେ ଜାତୀୟ ରାଜପଥରେ ଆଗକୁ ଅଗ୍ରସର ହେଉଛି। ପ୍ରଥମେ ପ୍ରତିକ୍ରିୟା ନେଇଯିବା, ପ୍ରମୋଦଙ୍କ ଭଉଣୀଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିଲେ ଆପଣ? ଭିତରେ ଉପରୁ ଗାଡ଼ି ଉପରୁ ଚଢ଼ିକି ଭାଇଙ୍କୁ ଶୁଭେଚ୍ଛା ଜଣାଇଲେ, ହାତରେ ଗୋଲାପ ଫୁଲ ଧରିଛନ୍ତି, ଭାଇକୁ କ'ଣ କହିଲେ ପ୍ରଥମେ?
ଭାଇକୁ କଂଗ୍ରାଚୁଲେଟ୍ କହିଲି କି ସେ ଆମ ଦେଶ ପାଇଁ ଗୋଲ୍ଡ ମେଡ଼ାଲ ଆଣିକି ଆସିଛନ୍ତି, ଏତେ ସକ୍ସେସଫୁଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଆଉ ଭାଇ ଏଇ ଫୁଲ ବହୁତ ଖୁସି ହେଇଛନ୍ତି ଭାଇ, ଆଉ ଗୋଲାପ ଫୁଲ ଦେଇଲେ। ହଁ,
କ'ଣ କହିଲେ ଭାଇ ଆପଣଙ୍କୁ କ'ଣ କହିଲେ?
ଭାଇ ନିଜେ ଖୁସିରେ ଟାଣିକି ନେଲେ ମୋତେ। ଆଉ
ମୋର ମନେ ଅଛି, ଯେଉଁଦିନ ଫାଇନାଲ ମ୍ୟାଚ୍ ଥିଲା, ଆପଣ ଆସିଥିଲେ ମନ୍ଦିରକୁ ପୂଜା କରିବା ପାଇଁ, ଯେତେବେଳେ ସେ ଜିତିଲେ ପ୍ରମୋଦ, ସେଇ ମୁହୂର୍ତ୍ତକୁ ଆପଣ କେମିତି ମନେ ପକାଉଛନ୍ତି ଏବଂ ଆଜି ସମସ୍ତେ ହଜାର ହଜାର ଲୋକ ସାମିଲ ହେଇଛନ୍ତି ଭାଇଙ୍କ ପାଇଁ?
ସେଦିନ ତ ଭାଇଙ୍କ ପାଇଁ ଭାଇ ଜିତିଯିବେ ବୋଲିକି ମାନସିକ କରିଥିଲି, ଦୁର୍ଗା ମାଙ୍କ ଠାରେ ପ୍ରାର୍ଥନା।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରମୋଦ ଭଗତ ଗୋଲ୍ଡେନ୍ ବୟ ଆଜି ନିଜ ଗାଁରେ ଫେରିବା ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ତାଙ୍କର ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।